ପ୍ରତ୍ୟେକ 100 କିଲୋମିଟର ଅନ୍ତରରେ ଆମେ ମାନେ କୋଉଠି ଗାଡ଼ି ଠିଆ କରିପାରୁନୁ। କୋଉଠି ଯୋଉଠି ଠିଆ କରିବୁ, ସେଠି ପୋଲିସ ଫାଇନ୍ କାଟିବ। ମାନେ ଆମେ ରାସ୍ତାରେ କୋଉଠି ରେଷ୍ଟ ନେଇପାରୁନୁ। ଯଦି କୋଉଠି ରାସ୍ତାଘାଟରେ ଲଗେଇ ଦେଇକି ଶୋଇ ଦଉଛୁ ଗାଡ଼ି, ତାହେଲେ ସକାଳୁ ଉଠିଲା ବେଳେ ତେଲ ଫେଲ, ବ୍ୟାଟେରୀ ଫେଟେରୀ କିଛି ନଥିବ, ଚୋରି ହେଇଯାଉଛି। ତ କୌଣସି ଜାଗାରେ ଆମେ ସେଫ୍ରେ ଟିକେ ରେଷ୍ଟ ବି ନେଇପାରୁନୁ, କିମ୍ବା ଆମେ କୋଉଠି ଗୋଟେ ଲାଟ୍ରିନ୍ ଫେଟ୍ରିନ୍ ଯିବା ପାଇଁ ହେଲେ ବି ଆମକୁ ମାନେ ରାସ୍ତା କଡ଼ରେ ସେ ଲିଟରିକିଆ ବୋତଲ ନେଇକି ଯିବାକୁ ପଡୁଛି। ତେଣୁକରି ମାନେ ଆମେ ଚାହୁଁଛୁ ଯେ 100 କିଲୋମିଟର ଅନ୍ତରରେ ଗୋଟେ ଗୋଟେ ପାର୍କିଂ ରହୁ, ଗାଡ଼ି ସେଠି ଆମେ ରଖିକି ଯେମିତି ଟିକେ ରେଷ୍ଟ ନେଇପାରିବୁ।
Hi viewers, welcome to my channel Viewers Political. ମୋ ପଛପଟରେ ଯେଉଁ ଦେଖିପାରୁଛନ୍ତି ଗୋଟେ, ଏଇଟା ଗୋଟେ ପ୍ରାଇଭେଟ୍ ପେଟ୍ରୋଲ ପମ୍ପସ୍। କିଛି ଦିନ ତଳେ କିଛି ଆମର ଡ୍ରାଇଭର୍ସ ମାନଙ୍କର ଗୋଟେ ଡ୍ରାଇଭର୍ସ ଭାଇମାନେ ତାଙ୍କର ଆନ୍ଦୋଳନ କରୁଥିଲେ। ତାଙ୍କୁ ଗୋଟେ ରେଷ୍ଟ ରୁମ୍ ଦରକାର, ଟଏଲେଟ୍ସ ଦରକାର ରୋଡ଼ ସାଇଡ଼୍ରେ। ତ ଆଜି ଦେଖନ୍ତୁ ଗୋଟେ ଜିନିଷ, ମୁଁ ଏଠି ବୋରିଗୁମାରେ, ବୋରିଗୁମା ଭଳିଆ ଗୋଟେ ଜାଗାରେ, ଛୋଟ ଜାଗାରେ ଯାଉଥିଲି। ଏଠି ଗୋଟେ ଦେଖିଲି ଜିନିଷଟା ଦେଖିଲି, ପ୍ରଶାନ୍ତି ଫିଲିଂ ଷ୍ଟେସନ୍। ଏଇଟା ବୋଧେ କୋଟପାଡ଼ ରାସ୍ତାରେ ପଡ଼ୁଛି, ବୋରିଗୁମା କୋଟପାଡ଼ ରାସ୍ତାରେ ପଡ଼ୁଛି। ସେ ପ୍ରାଇଭେଟ୍ ଇଏ, ଏଠି କେତେ ଗାଡ଼ି ରହିପାରୁଛି, ଗାଡ଼ି ବହୁତ ଗାଡ଼ି ରହିବା ପାଇଁ ଏଠି ଟ୍ରକ୍ ରହିବା ପାଇଁ ଅଛି, ଆପଣ ଡରମେଟ୍ରି ଅଛି, ଖାଇବା ପାଇଁ ଲୋକଙ୍କର ଇଏ ଅଛି, ପ୍ଲସ୍ ଟଏଲେଟ୍, ବହୁତ ବଢ଼ିଆ ଟଏଲେଟ୍ ଅଛି। ତ ଏଇ ତ ଜିନିଷ ସେମାନେ ମାଗୁଛନ୍ତି ନା। ଯଦି ଗୋଟେ ପ୍ରାଇଭେଟ୍ ପେଟ୍ରୋଲ ପମ୍ପସ୍ ମାଲିକ ଯଦି ଏତିକି ଜିନିଷ କରିପାରୁଛି, ତାହେଲେ ଗଭର୍ଣ୍ଣମେଣ୍ଟ କାହିଁ କରିପାରିବନି? କାହିଁକିନା ଡ୍ରାଇଭର୍ସ ମାନେ ହେଉଛନ୍ତି ଲାଇଫ୍ ଲାଇନ୍ ହେଉଛନ୍ତି ଆମର ଟ୍ରାନ୍ସପୋର୍ଟେସନର ଲାଇଫ୍ ଲାଇନ୍ ହେଉଛନ୍ତି ଡ୍ରାଇଭର ମାନେ। ତ ତାଙ୍କୁ କରିବା କଥା। ଦେଖନ୍ତୁ, ଏ ଜିନିଷଟା ଦେଖନ୍ତୁ ଆପଣ, ଆପଣମାନେ ନିଜେ ଫିଲ୍ କରିପାରିବେ ଯେ କେମିତି କେତେ ବଡ଼ ଗୋଟେ ପ୍ରାଇଭେଟ୍ କମ୍ପାନୀ କେତେ ଭଲ କରିଛନ୍ତି।
ସନ୍ତୋଷ କୁମାର ନାୟକ।
ଆଚ୍ଛା, ଆପଣଙ୍କ ପେଟ୍ରୋଲ ପମ୍ପରେ କ'ଣ କ'ଣ ସୁବିଧା ଅଛି?
ସବୁ ସୁବିଧା ଅଛି। ଏୟାର ମେସିନ୍ ଅଛି, ଆଉ ଆମର ଥଣ୍ଡା ପାଣି ରଖାହେଇଛି, ପ୍ଲସ୍ ରେଷ୍ଟ ରୁମ୍ ଅଛି।
ରେଷ୍ଟ ରୁମ୍।
ଆଜ୍ଞା, ଆଉ ତାପରେ ସେଲ୍ଫ କୁକିଂ ମଧ୍ୟ ଅଛି।
ଆଚ୍ଛା, ଏଇ ସ୍ୱାଗତର କ'ଣ?
ଆଜ୍ଞା, ସ୍ୱାଗତର ଅର୍ଥ ହେଉଛି ଆମର ଯେଉଁ ଇଣ୍ଡିଆନ୍ ଅଏଲ୍ର ଯେତେ ପମ୍ପ ଅଛି ଆଜ୍ଞା, ସେଠି ବାଛିକିନା ଗୋଟେ ଜିନିଷ ଦିଆହେବ ସ୍ୱାଗତ। ମାନେ ସେଠି ସ୍ୱାଗତର ଅର୍ଥ ହେଉଛି ଯେତେ ଫ୍ୟାସିଲିଟି ଅଛି ଆମର, ସେ ଆଗରେ ଗୋଟେ ମଧ୍ୟ ଅଛି। ଆପଣ ଯେଉଁଟା ଚାହିଁବେ, ସେଠି ପୁରା ଡିଟେଲଟା ଅଛି।
ଓକେ, ସ୍ୱାଗତ।
ଆଜ୍ଞା।
ଆଚ୍ଛା, କେତେ ଓଡ଼ିଶାରେ କେତେଟା ସ୍ୱାଗତ ପେଟ୍ରୋଲ ପମ୍ପ?
କୋରାପୁଟ ଡିଷ୍ଟ୍ରିକ୍ଟରେ ଦୁଇଟା ଅଛି ଆଜ୍ଞା।
କୋରାପୁଟ ଡିଷ୍ଟ୍ରିକ୍ଟରେ ଏଇଟା ଏଇଟା ବୋରିଗୁମାରେ।
ଏଇଟା ଫାଷ୍ଟ ଏଇଟା। ଆଉ ଗୋଟେ କୋରାପୁଟରେ ଅଛି।
ଓକେ, ମାନେ ରେଷ୍ଟ ରୁମ୍ରେ କେତେ ପଇସା ଦେବାକୁ ପଡ଼ୁଛି କ'ଣ?
କିଛି ପଇସା, ସବୁ ଫ୍ରି।
ଏଠି ସବୁ ଫ୍ରି?
ସବୁ ଫ୍ରି।
କେତେ ଗାଡ଼ି ଆସିକି ଲାଗୁଛି?
ଆଜ୍ଞା, ଗାଡ଼ି ତ ଅନସିଜନ୍ ଅଛି, ପାଖାପାଖି ଆମର ଯେତେ ପାର୍କିଂ ଏରିଆ ଅଛି, ମ୍ୟାକ୍ସିମମ୍ 100 ଗାଡ଼ି ଲାଗିବ ଆଜ୍ଞା।
ହଁ ହଁ ଏଇଟା ବୋରିଗୁମା କୋଟପାଡ଼?
ବଣ୍ଡାଗୁଡ଼ା, ବୋରିଗୁମା ଅଛି ଏଇଟା।
ନାଇଁ, ଏଇଟା କୋଉଠି ପଡ଼ୁଛି ମାନେ?
ଏଇଟା ବୋରିଗୁମାରେ।
ଏଇଟା ବୋରିଗୁମାର?
ଆଜ୍ଞା।
ଓକେ, ବୋରିଗୁମାର ଏଇଟା କ'ଣ କୋଟପାଟ ରାସ୍ତା?
କୋଟପାଟ ରାସ୍ତା ଏଇଟା।
କୋଟପାଟ ରାସ୍ତାରେ। Okay, thank you.